ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନ ତବଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅନାଥର ନାଥ, ନୀଳଗିରି ନାଥ, ଜଗତର ନାଥ, ପତିତ ଜନ ତାରଣ କର୍ତ୍ତା ବାଙ୍କ ବିହାରୀ ଭଗବାନ ବାଳକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ଏ ଭାଗବତର କଥା। ମା ଯଶୋଦା ଦଧିମନ୍ଥନ କରୁଥିଲା ବେଳେ ଖୁଆ ଦଣ୍ଡକୁ ଧରିଛନ୍ତି କୃଷ୍ଣ। ମା ଯଶୋଦା କୃଷ୍ଣକୁ ଶୁଆଇ ଦଉଛନ୍ତି କୋଳରେ। କୃଷ୍ଣ ଅନେଇଛନ୍ତି, କ୍ଷୀର ଭାଣ୍ଡରେ କ୍ଷୀର ବସିଛି, ଜାଳ ହଉଛି, ଚୁଲିରେ ବସିଛି କ୍ଷୀର ଭାଣ୍ଡ। କୃଷ୍ଣ ଅନେଇଲେ କ୍ଷୀର ଭାଣ୍ଡକୁ। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା ପରମଶାସ୍ତ୍ର ଭାଗବତର କଥା। ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଏ ପବିତ୍ର ଉପାଖ୍ୟାନ।
ତକ୍ଷଣେ ପଡ଼ିଲା ଉତୁରେ, ଦେଖି ଧାଇଲା ନନ୍ଦ ନାରୀ, କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା, ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରେ ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେଲି ହସ୍ତେ। କ୍ଷୀର ଉତାରି ଗୋପବାଳେ, ପୁଣି ମନ୍ଥନ ସ୍ଥାନେ ମିଳେ। ଦେଖି ଚକିତ ଗାଲେ ହସ୍ତ, ଏତକ କର୍ମ କଲା ସୁତ।
କୃଷ୍ଣ ଏମିତି ଅନେଇ ଦେଲେ, କ୍ଷୀର ଭାଣ୍ଡଟା ବସିଛି ତଳେ, ଜାଳ ହଉଛି, ଅନେଇ ଦେଲେ। ଭଗବାନଙ୍କ ଦୃଷ୍ଟି ପଡ଼ିଲା ଯେତେବେଳେ କ୍ଷୀର ଭାଣ୍ଡରେ, ଏ କ୍ଷୀର ଗୁଡ଼ା ସବୁ ଉତୁରି ପଡ଼ିଲା। ଯେତେବେଳେ କ୍ଷୀର ଗୁଡ଼ାକ ଉତୁରି ପଡ଼ିଲା, ଆଜ୍ଞା ଆପଣମାନେ ଚିନ୍ତା କରୁଛନ୍ତି ନା, କ୍ଷୀର ଯେତେବେଳେ ଉତୁରେ ଆପଣମାନେ କ'ଣ କରନ୍ତି?
ନା, ଦୋକାନୀ ଭାଇମାନେ ଯେଉଁମାନେ ଚା ଫା କରୁଥିବେ, ଦେଖିବେ କ୍ଷୀର ବସେଇଥିବେ, ଯଦି କ୍ଷୀର ଉତୁରି ପଡ଼ିଲା, ସାଙ୍ଗେ ସାଙ୍ଗେ ସେ କ୍ଷୀରରେ ଟିକେ ପାଣି ଢାଳିଦେବେ। ପାଣି ଢାଳିଦେଲେ ଆଉ କ୍ଷୀର ଉତୁରିବନି। କାହିଁକି ଆଜ୍ଞା ଉତୁରେନି? କ୍ଷୀରରେ ପାଣି ଢାଳିଲେ କ୍ଷୀର ଉତୁରେନି କାହିଁକି? ଆପଣ ବିଜ୍ଞାନ କାରଣ କ'ଣ କହିବେ, କିନ୍ତୁ ଆମେ ଗୋଟିଏ ଅଲଗା କାରଣ କହିବା। କ'ଣ? ଲୋକମାନେ କହନ୍ତି ସେ ଅମୁକେଇ ଲୋକ ସାଙ୍ଗରେ ଅମୁକେଇ ଲୋକ ନୁହଁ ଭାଇ ଯୋଡ଼ିକିରେ ଦିନ ରାତି ଦେଖୁ ପା ସେ ଦିଆଙ୍କେ ଏକାଠି, ତାର କାୟା ଛାୟାର ସମ୍ପର୍କ। ଆଜ୍ଞା, କାୟା ଛାୟା ମାନେ ଯେମିତି କାୟା ପାଖରୁ ଛାୟାଟା ଅଲଗା ହୁଏନି, ମାନେ ଶରୀରରୁ ଛାଇ କେବେ ଅଲଗା କି? ଯୁଆଡ଼େ ଚାଲୁଥିବେ ଆପଣ, ସୂର୍ଯ୍ୟ କିରଣ ଯୋଉ ପଟୁଥିବ, ଛାଇଟା ଆରପଟରେ ଥିବ, ଆଉ କ'ଣ? କାୟା ଛାୟାର ସମ୍ପର୍କ। କିନ୍ତୁ ନା, ଇଏ ବି ଠିକ ନୁହଁ, କାରଣ କାୟାରୁ ବି ଛାୟା ଛାଡ଼ିଯାଏ। କେତେବେଳେ? ଖରାଦିନ ଠିକ ମଧ୍ୟାହ୍ନ, ଠିକ ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ଥିବ, ଗୋଟିଏ ଆପଣଙ୍କ ଶରୀର ଗୋଟିଏ ସରଳ ରେଖାରେ ରହିବ, ଆପଣଙ୍କ ଛାଇଟା ଆଜ୍ଞା ତଳେ ପଡ଼ିବ ଯେତେବେଳେ? ଠିକ ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ରହିବେ, ଛାଇ ତଳେ ପଡ଼ିବ? ତାହେଲେ କାଇଆ ଠାରୁ ଛାଇ ଛାଡ଼ି ଯାଉଛି। କେହି କେହି କହନ୍ତି ଆଙ୍କର ସୂର୍ଯ୍ୟ ପଦ୍ମଙ୍କ ଭଳିଆ ପ୍ରେମ। ଆଜ୍ଞା, ସୂର୍ଯ୍ୟ ପଦ୍ମଙ୍କ ପ୍ରେମଟା ଠିକ ପ୍ରେମ? ହଁ, ଆପଣମାନେ କହିବେ ଠିକ ପ୍ରେମ। କାହିଁକି ନା ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟିବ। ଆଚ୍ଛା, ଯଦି ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟିବ, ତାହେଲେ ତାଙ୍କ ପ୍ରେମ ବଢ଼ିଆ ସୂର୍ଯ୍ୟଙ୍କ ସହିତ ପଦ୍ମର। ଗୋଟେ ଆପଣ ଗୋଟେ କାମ କଲେ, ଦି ଚାରିଟା ପଦ୍ମ ଫୁଲ ପାଣିରୁ ବାହାର କରିକି ଛିଡ଼େଇ ଦିଅନ୍ତୁ, ସୂର୍ଯ୍ୟ କିରଣ ଖରା ଦିନେ ତାକୁ ପକେଇ ଦିଅନ୍ତୁ। ଯଦି ଏ ପଦ୍ମ ଫୁଲଟା ନ ମଉଳିବ, ନ ଝଡ଼ି ପଡ଼ିବ, ତାହେଲେ ଜାଣିବେ ସୂର୍ଯ୍ୟଙ୍କ ସହିତ ତାର ପ୍ରେମ ଅଛି। ହବ ଆଜ୍ଞା ସେଇଆ? ଆପଣ ପାଣିରୁ ବାହାର କରି ପଦ୍ମଫୁଲ ଚାରିଟା ତଳେ ପକେଇ ଦିଅନ୍ତୁ, ସୂର୍ଯ୍ୟଙ୍କ କିରଣରେ ଶୁଖିଯିବନି? ତାହେଲେ କି ପ୍ରେମ ସେଇଟା? କେହି କେହି କହନ୍ତି ଚନ୍ଦ୍ର କୁମୁଦର ପ୍ରେମ, ମାନେ ଚନ୍ଦ୍ର କଇଁ ଭଳିଆ ପ୍ରେମ। ଚନ୍ଦ୍ର କଇଁର ସବୁଠୁ ବଢ଼ିଆ ପ୍ରେମ, କାହିଁକିନା ଚନ୍ଦ୍ରକୁ କଇଁ ଭଲ ପାଏ, କଇଁକୁ ଚନ୍ଦ୍ର ଭଲ ପାଏ। ଚନ୍ଦ୍ରକୁ ଦେଖିଲେ କଇଁ ଫୁଟେ, ଯେମିତି ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଟେ। ଆଚ୍ଛା, ଯଦି ଚନ୍ଦ୍ରକୁ ଦେଖିଲେ କଇଁ ଫୁଟେ, ଯୋଉଦିନ ଅମାବାସ୍ୟା ସେଦିନ କଇଁ ଫୁଟୁଛି ନା ଫୁଟୁନି ଆଜ୍ଞା ପୋଖରୀରେ? ଚନ୍ଦ୍ର ତ ନାହାନ୍ତି, କଇଁ ଫୁଟେ କେମିତି? ସେ ପ୍ରେମ ନୁହଁ। କେହି କେହି କହନ୍ତି କ୍ଷୀର ନୀରର ପ୍ରେମ, ଏଇଟା ହେଲା ଠିକ ପ୍ରେମ। କାହିଁକି ଆଜ୍ଞା କ୍ଷୀର ଉତୁରେ କାହିଁକି? ଯେତେ ଗୋପାଳ ହଉ, ଯୋଉ ମା ମାନେ ହୁଅନ୍ତୁ, ଯେତେବେଳେ କ୍ଷୀରଟା ଚୁଲିରେ ବସେଇବେ, ସେ କ୍ଷୀରରେ ନିଶ୍ଚୟ ପୋଷେ ପାଣି ଦେବେ। ଖାଣ୍ଟି କ୍ଷୀର ଫୁଟାନ୍ତିନି, ପାଣି ଟିକେ ମିଶାନ୍ତି। ଯଦି ପାଣି ଟିକେ ମିଶେଇଲେ, କ୍ଷୀର ବସେଇଲେ, କ୍ଷୀର ସାଙ୍ଗରେ ମିଶିଲା କିଏ? ନୀର ବା ପାଣି। କ୍ଷୀର ନୀରର ପ୍ରେମ, ଏତେ ପ୍ରେମ ମୈତ୍ର, କ୍ଷୀର ସାଙ୍ଗେ କ୍ଷୀରର ପାଣିର ମୈତ୍ର। ଯେତେବେଳେ ଚୁଲି ଆପଣ ଜାଳ ଦେଲେ, କ୍ଷୀର ଭାଣ୍ଡ ବସିଲା, ମଲା କିଏ ଚୁଲି ଜାଳରେ? କ୍ଷୀର ମଲା ନା ପାଣି ମଲା? ପାଣି ମଲା। ଯଦି ପାଣି ମଲା, କ୍ଷୀର ଅନେଇଲା, ମୋ ମୈତ୍ରକୁ ତୁ ମାରିଦଉଛୁ ଚୁଲି, ତୁ ନିଆଁ ମୋ ମୈତ୍ରକୁ ମାରିଦଉଛୁ, ମୁଁ ତତେ ମାରିଦେବି। ରାଗିକି କ୍ଷୀର କ'ଣ କରେ ନା ଉତୁରି ପଡ଼ିକି ଚୁଲିରେ ପଡ଼ିକି ଚୁଲିଟାକୁ ଲିଭେଇ ଦିଏ, ମାନେ ମୋ ମୈତ୍ରକୁ ତୁ କାହିଁ ମାରୁଛୁ? ଇଏ ହେଲା ପ୍ରେମ। ଦେଖ, ଆକୁ ହିଁ କହନ୍ତି ଭଲ ପାଇବା। ମୁଁ ଯାହାକୁ ଭଲ ପାଉଛି ତା ବିରୁଦ୍ଧରେ ତା ନାଁରେ ପଦେ କଥା ବି ମୁଁ ଶୁଣିବିନି, କାରଣ ମୁଁ ତାକୁ ଭଲ ପାଏ, ବାସ୍। କ୍ଷୀର କ'ଣ ପାଇଁ ଉତରେ ଆଜ୍ଞା? ମୋ ମୈତ୍ରକୁ ତୁ କାହିଁକି ମାରୁଛୁ? ଏ ବାପା ମାନେ ଚିନ୍ତା କରନ୍ତୁ ଆଜ୍ଞା। କ୍ଷୀର ବସିଛି ଭାଣ୍ଡରେ, କୃଷ୍ଣ ଅନେଇ ଦେଲେ, ଉତୁରି ପଡ଼ିଲା କ୍ଷୀର। ଯଶୋଦାଙ୍କ କୋଳରେ କୃଷ୍ଣ ଥିଲା, ଯଶୋଦା କୋଳରେ ଧରି କ୍ଷୀର ପିଆଉଥିଲେ। ଯେତେବେଳେ ଦେଖିଲେ କ୍ଷୀର ଭାଣ୍ଡ, କହିଲା, ହେ ହେ, ପାଣି ଟିକେ ପକାଏ। କୃଷ୍ଣଙ୍କୁ ତଳେ ଫୋପାଡ଼ି ଏମିତି ଥୋଇ ଦେଇକି ଦୌଡ଼ିକି ପଳେଇଲେ। ଦୌଡ଼ିକି ପଳେଇକି ପାଣି ଚଳେ ଆଣିକି କୋଉଠୁ ଆଣିକି ସେ କ୍ଷୀର ଭାଣ୍ଡରେ ଢାଳିଲେ। କୃଷ୍ଣ ଇଆଡ଼େ ରାଗିକି ନିଆଁ ହେଇଗଲେ, କହିଲେ, ମତେ ତୋ କ୍ଷୀର ଭାଣ୍ଡ ବେଶୀ ବଡ଼ ହେଇଗଲା, ମୁଁ ସାନ ହେଲି, ମତେ ତଳେ ପକେଇକି ତୋ କ୍ଷୀର ହାଣ୍ଡିକି ସମ୍ଭାଳିବାକୁ ଯାଉଛୁ। କଲେ କ'ଣ କୃଷ୍ଣ, ଯୋଉ ଶାଶୁ ଅମଳାର ଯୋଉ ପୁରୁଣା ହାଣ୍ଡି, ଯୋଉଥିରେ ଯଶୋଦା ମା ଦହି ମନ୍ଥୁଥିଲା, କେବେକା ହାଣ୍ଡି, କେତେ ଅମଳାର ସେ ହାଣ୍ଡି ଥିଲା। ଭଗବାନ କୃଷ୍ଣ ଘର ଭିତରୁ ପଶିଗଲେ। ଯୋଉ ଶିଳି ପୁଆ ମା ନୁହଁ, ଶିଳରେ ଯୋଉଟା ବାଟନ୍ତି, ଗୋଟେ ଶିଳି ପୁଆ ଥବ, ଶିଳ ଥବ, ଶିଳି ପୁଆରେ ବାଟ। ଏ ଶିଳି ପୁଆଟା ଧରିକି କୃଷ୍ଣ ଆଇଲେ ଘର ଭିତରୁ। କହିଲେ, ମତେ ତଳେ ପକେଇ ଦେଇକି ତୋ କ୍ଷୀର ଭାଣ୍ଡ ପାଖକୁ ଯିବୁ ତ, ରହ ମା ମୁଁ ଦେଖୁଛି। କଲେ କ'ଣ, ଶିଳି ପୁଆଟା ଧରିକି ଢୋକିନି ପାହାରେ ଦେଲେ ସେ ହାଣ୍ଡିଟାକୁ।
ହାଣ୍ଡି ଭାଙ୍ଗିଗଲା, ଘର ସାରା ସର ଲବଣୀ ସବୁ ଭାସିଗଲା ଘର ସାରା। ଏଣେ ଯଶୋଦା କ୍ଷୀର ଭାଣ୍ଡ ପାଖରୁ ଯେତେବେଳେ ଫେରିକି ଆସିକି ଅନେଇ ଦିଏ, ଏ ଅବସ୍ଥା ଦେଖି ତାଟକା ହେଇକି ଠିଆ ହେଇଛି। କହିଲା, ମୋରି ପୁଅ ଏ କାମ କରିଛି, କିଏ କରିବ? ଏ କାମଟିକୁ କରିଦେଇକି କୃଷ୍ଣ କ'ଣ ହେଠି ଆଉ ଅଛନ୍ତି କି? ଯାଇକି ଗମ୍ଭୀରା ଭିତରେ ଚୁପିକି ଲୁଚିଛନ୍ତି। ଜାଣିଛନ୍ତି ଆଜି ଉତ୍ପାତ ଆରମ୍ଭ ହବ। ହାଣ୍ଡିଟିକୁ ବାଡ଼େଇକି ଭାଙ୍ଗି ଦେଇକି ଯାଇକି ଘର ଭିତରେ, ଗମ୍ଭୀରା ଘର ଭିତରେ ଲୁଚିଛନ୍ତି। ତାପରେ କ'ଣ ହେଲା?
ବାଳକ ପୁଅ ଏଡ଼େ କୋପି, ସତ୍ୟ କହିଲେ ମତେ ଗୋପୀ, ତାହାଙ୍କୁ କଲି ମୁହିଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ, ଆଜ କରିବି ପ୍ରତିଫଳ, ଗୋପୀଏ ପାଡ଼ନ୍ତି ଚହଳ। ବଢ଼ିଲା କହୁ କହୁ କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ, ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ, ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ, ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ, ମାର୍ଜାରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୁତୂହଳେ, ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେହ୍ନେ ଚୋର, ଦେଖି ଯଶୋଦା ପର ଯୋଡ଼ି, ଯଷ୍ଟି ଉଞ୍ଚାଇ ଦେଇ ଗାଳି, ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିନ୍ଧିବି ତୋର ପିଣ୍ଡ, ଦେଖି ଚକିତ ଭାବଗ୍ରାହୀ, ରୋଳୁ ପଡ଼ିଲେ ବେଗେ ଡେଇଁ।
ଆଜି ଯଶୋଦା ଏଡ଼େ ଜୋରେ ବିଗିଡ଼ି ଗଲେ। ଗୋପୀମାନେ ଠିକ କହୁଥିଲେ। ଆଉ ଗୋପୀମାନେ ଠିକ କହୁଥିଲେ, ମୁଁ ସିନା ଗୋପୀମାନଙ୍କ କଥାକୁ ବିଶ୍ୱାସ କଲିନି, ସେମାନେ ଠିକ କହୁଥିଲେ। ଏ ବାପା ମାନେ, କମ ହୀନସ୍ତା କୃଷ୍ଣ କରିଛନ୍ତି ଏ ଗୋପୀମାନଙ୍କୁ ନା? ମା ଯଶୋଦା ବିଶ୍ୱାସ କରନ୍ତିନି ଗୋପୀମାନଙ୍କ କଥା, କମ ହୀନସ୍ତା କରୁଛନ୍ତି। ଗୋଟେ ଛୋଟ କଥା କହୁଛି ଆଜ୍ଞା, ଶୁଣୁନାହାନ୍ତି। ଯଶୋଦା ଭାବୁଛନ୍ତି ଗୋପୀମାନେ ଠିକ କହୁଥିଲେ। ଏ ସବୁ ଗୋପୀମାନେ ଯେତେବେଳେ ଯଶୋଦାଙ୍କ ପାଖରେ କୃଷ୍ଣ ବିରୁଦ୍ଧରେ କହନ୍ତି, ତା ଭିତରୁ ଗୋଟିଏ ଗୋପୀ ସିଏ ବେଶୀ କହେ, ବହୁତ କହେ କୃଷ୍ଣ ବିରୁଦ୍ଧରେ। କୃଷ୍ଣ ଦିନେ ଡାକି ଚିନ୍ତା କଲେ, କହିଲା, ଆରେ ସମସ୍ତେ ତ, ଇଏ ଗୋପୀଟା କାହିଁ ମୋ ବିରୁଦ୍ଧରେ ଏତେ କହୁଛି ମ? କିନ୍ତୁ ସେଇ ଗୋପୀର ଗୋଟିଏ ପୁଅ କୃଷ୍ଣଙ୍କ ଚୋର ଦଳରେ ଯୋଗ ଦେଇଛି। ସେଇ ଗୋପୀର ପୁଅ ବି ଏ ଚୋର ଦଳରେ ଅଛି। କୃଷ୍ଣ ଡାକିଲେ, ପିଲାମାନେ ଆଜି ଚାଲ, ଆଜି ସେ ଅମୁକେଇ ଗୋପୀ ଘରୁ ଚୋରି ହବ। ଯେତେବେଳେ ତା ଘରକୁ ଗଲେ, କ'ଣ କଲେ ଜାଣିଛନ୍ତି ଆଜ୍ଞା? ଇଏ ଗୋପୀ କ'ଣ କରିଛି ନା ଜଗିକି ଅଛି। କହିଲା, ମା ଯଶୋଦା ତ ବିଶ୍ୱାସ କରୁନି ତା ପୁଅ ଚୋରି କରୁଛୁ ବୋଲି, ଇଏ ଜଗିଛି। ଯେତେବେଳେ କୃଷ୍ଣ ପଶିଲେ, ଇଏ କ'ଣ କଲା? କୃଷ୍ଣକୁ ଗୋଟେ ଘର ଭିତରେ କିଳି ଦେଇକି ଠିଆ ହେଲା। କହିଲା, ତୁ କେତେବେଳେ ବାହାରିବୁ ବାହାରେ। କୃଷ୍ଣ ଭିତରୁ ଥାଇକି ଡାକିଲେ, କହିଲେ, ମା ମା, କବାଟ ଫିଟା ମା, ନହେଲେ ଭଲ ହବନି ମୁଁ କହୁଛି। କହିଲା, କ'ଣ ଭଲ ହବନି? ଆଜି ତ ମାକୁ ନେଇକି ଦେଖେଇବି ତୁ ଚୋରି କରୁଛୁ ବୋଲି ତୋ ମା ବିଶ୍ୱାସ କରୁନି। କହିଲା, ମା ଟିକେ ଖୋଲିଦେ କବାଟ ମା। ଗୋପୀ କହିଲା, ଠିକ ଅଛି, ତୁ ହାତ ବଢ଼ା ଆଗ। କୃଷ୍ଣ ହାତ ବଢ଼େଇଲେ, ଇଏ କବାଟଟା ଖୋଲିଦେଲା ପରେ ତା ହାତଟାକୁ ଧଇଲେ। କହିଲା, ତୁ ହାତଟା ବଢ଼େଇତା। ଏମିତି ହାତ ଭିତରେ ବଢ଼େଇଛି, କବାଟ ଖୋଲି ଫଟ କିନ୍ତୁ ତା ହାତକୁ ଧଇଲେ ଆଗେ। କିଏ? ଗୋପୀ। ଗୋପୀ ହାତକୁ ଧରିକି ଭିଡି ଭିଡି ନେଇଗଲା। କହିଲା, ଚାଲ ତୋ ମା ପାଖକୁ, ମୁଁ ଧରିକି ନଉଛି, ଏଥର ତୋ ମା ଦେଖିବ ଜାଣିବ। ହାତକୁ ଧରିଛି। କୃଷ୍ଣ କହୁଛନ୍ତି, କାଟୁଛି ହାତଟା। କହିଲା, ଚାଲ, ପାଟି କରନା, ଚାଲ। ଚାଲୁଛନ୍ତି। ଗୋପୀ ଯାଉଛି, କୃଷ୍ଣ ଯାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଏଇ ଯୋଉ ଚୋର ଦଳ ଯା, ସିଏ ବି ପଛେ ପଛେ ଚାଲିଛନ୍ତି। ଏଇ ଯୋଉ ଗୋପୀଟି ଧରିଛି, ତା ନିଜ ପୁଅ ବି ସେ ଦଳରେ ଅଛି। ସବୁ ଚାଲିଛନ୍ତି। କୃଷ୍ଣ ଚିନ୍ତା କଲେ, ଇଏ ଯଦି ଏଇକ୍ଷିଣା ମୋ ମା ପାଖକୁ ନେଇକି ଯିବ, ମୋ ମା ଦେଖିଲେ ଏଇକ୍ଷିଣା ଯାହା ତ ବାଡ଼େଇବ ବାଡ଼େଇବ, ମୋତେ ଯାହା କହିବା କଥା କହିବ, ମୁଁ ଧରା ପଡ଼ିଲି ଆଜି ଅଡ଼ୁଆ ହେଇଯିବ। ଏତିକି ବେଳେ ଚାଲି ଚାଲି ଯାଉଛନ୍ତି ନା, ସିଆଡ଼ୁ ଜଣେ ବୟସ୍କ ଲୋକ ଆସୁଛନ୍ତି। ଆଜ୍ଞା, ସମ୍ମାନ କାହାକୁ କହନ୍ତି? ବୟସ୍କ ଲୋକଙ୍କୁ ଯଦି ନୂଆ ବୋହୂଟେ ଦେଖିବ, ସେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଟାଣିବ ନା? ଯେତେବେଳେ ବୟସ୍କ ଲୋକଙ୍କୁ ଦେଖିଲା, ଏ ଗୋପୀଟି କ'ଣ କଲା? କୃଷ୍ଣ ହାତକୁ ତ ଧରିଛି, ଏ ହାତରେ ଲୁଗାଟାକୁ ଏମିତି ଟାଣିଦେଲା ଓଢ଼ଣୀ। ଯେତେବେଳେ ଓଢ଼ଣୀଟା ଟାଣିଦେଲା ଏ ହାତରେ, କୃଷ୍ଣ ଧରିକି ଯାଉଛି। କୃଷ୍ଣ ଅନେଇଲେ, ଓଢ଼ଣାଟା ଟାଣିଲାଣି, ତାକୁ ଅଳ୍ପ ଦିଶୁଥିବ, ବେଶୀ ଦିଶିବନି। ଏଠି କୃଷ୍ଣଙ୍କ, ମା ମା, ଏ ହାତଟା ଭାରି କଷ୍ଟ ହେଲାଣି ମା, ତୁ ମା ଏ ହାତଟା ଧ, ମା ଏ ହାତଟା ଟିକେ ଛାଡ଼ିଦେ। ସେ ତ ଓଢ଼ଣାଟା ଟାଣିଛି, ଇଆଡ଼କୁ ଅନେଇ ପାରିବନି। କହିଲା, ମା ତୁମ ଏ ହାତଟା ଧ, ଏ ହାତଟା ଛାଡ଼ିଦେ। ସେ କହିଲା, ଦେ ଆର ହାତଟା ଦେ। ସେ ଆର ହାତଟା ବଢ଼େଇଲା ବେଳକୁ ଇଏ ଧରି ପକେଇଲେ। କୃଷ୍ଣ କ'ଣ କଲେ ନା, ତାଙ୍କ ହାତଟାକୁ ଯେତେବେଳେ ଛାଡ଼ିଛି, ଆଉ ଗୋଟେ ପିଲା ହାତକୁ ନେଇକି ଧରେଇ ଦେଲେ ତା ହାତରେ। ଯୋଉ ସାଙ୍ଗ ପିଲା ଯାଉଥିଲେ, ଆଉ ଗୋଟେ ପିଲା ହାତକୁ ନେଇ ଧରେଇଦେଲେ। ଇଏ ତା ଧରିଛି, ଓଢ଼ଣାଟା ଟାଣିଛି, ଧରିଛି, ଟାଣି ଟାଣି ନେଇକି ଯାଉଛି। କୃଷ୍ଣ ତାଙ୍କର ଆଉ ନାହାନ୍ତି ଏଠି। ସିଏ ତାଙ୍କର ଖସିକି କେତେବେଳେ ଯାଇକି ଘର ଭିତରେ ପହଞ୍ଚିଲେଣି, ତାଙ୍କ ଘରେ ଯାଇକି ଶୋଇଛନ୍ତି ଚୁପଚାପ। ଇଏ ମାଟି ନେଇ ଯାଇଥିଲେ ଯଶୋଦା, ଯଶୋଦା ଆ ଦେଖିବୁ, ତୋ ପୁଅକୁ ଧରିକି ଆଇଛି, ଚୋରି କରୁଥିଲା, ଆ ଦେଖିବୁ, ଦେଖଉଥିଲୁ ପରା ମୋ ପୁଅ ଭଲ ବୋଲି, ଆ ଦେଖି। ଇଏ କମ୍ପମାନ ହଉଛି ଦୁଆର ମୁହଁରେ, କାହିଁକିନା ପ୍ରମାଣଟା ଅଛି ତା ପାଖରେ। ଯଶୋଦା ବାହାରି ଆସିଲା, କ'ଣ କହୁଛୁ? ତା ଦେଖ ତୋ ପୁଅ। କହିଲା, ମୋ ପୁଅ କ'ଣ କରିଛି? କହିଲା, ଚୋରି କରୁଥିଲା, ଧରିକି ଆଇଛି, ଦେଖ। କହିଲା, କାଇଁ ମୋ ପୁଅ କାଇଁ? ଓଢ଼ଣାଟାକୁ ଖୋଲି ଦେଇକି କହିଲା, କିରେ, ଦେଖିଲା ବେଳକୁ କାହା ହାତ ଧରିଛି ଆଜ୍ଞା ଜାଣିଛନ୍ତି? ତା ନିଜ ପୁଅର ହାତ ଧରିଛି। ଯଶୋଦା କହିଲେ, ଇଏ ପା ତୋ ପୁଅ, ତୋ ପୁଅଟା ଚୋରି କରୁଛୁ, ତୋ ପୁଅକୁ ଧରିକି ଆଉଛୁ। କହିଲା, ମା ଲୋ, ମୁଁ ତୋରି ପୁଅ କହ୍ନେଇକି ଧରିଥିଲି। କହିଲା, ହେ, ମୋ ପୁଅକୁ ଧରିଛୁ, ମୋ ପୁଅଟା ଭଲ ପିଲାଟା, ସଚୋଟ ପିଲାଟା। ଆରେ କହ୍ନେଇ, ଭିତରୁ ମା ଆଖି ମଳି ମଳି ଭିତରୁ ଆଇଲେ, କ'ଣ କି ମା, କାହିଁ ଡାକୁଥିଲୁ? ଯେମିତି ଶୁଣ, ଏ ଦେଖେ ମୋ ପୁଅ ଏଇଠି ଠିଆ ହେଇଛି, ଦେଖ। କହ୍ନେଇ କହୁଛି, ଏ ମା, ସିଏ ନୁହେଁ ନା, ମତେ ସବୁବେଳେ ମୋ ନାଁରେ ମିଛରେ କହୁଛି ମା, ମୁଁ ଦିନେ ତା ଘରକୁ ବି ଯାଏନି। କହିଲା, ନାଇଁରେ ମୋ ଧନ, ତୁ କାହିଁ କାହା ଘରକୁ ଯିବୁ, ଆଉଁସି ପକେଇଲେ। ଏମିତି ଅନେଇଥାଏ, କହିଲା, କ'ଣ ହେଲା ରେ? ଏଣେ କ'ଣ ହେଲା? କୃଷ୍ଣ କ'ଣ କଲେ? ଏଇ ଯୋଉ ଦହି ହାଣ୍ଡି ଭାଙ୍ଗିଗଲା, ଶିଳିପୁଆ କଚାଡ଼ି ଦେଲେ ଯୋଉ ଲବଣୀ ଗୁଡ଼ାକ, ତାକୁ ନେଇକି 5 7 ବିରାଡ଼ିକୁ ଡାକିଲେ। ତାଙ୍କୁ ଡାକି ଲହୁଣୀ ସବୁ ବାଣ୍ଟିଲେ, ନିଅ ଖ। ବିରାଡ଼ି ମାନଙ୍କୁ ସବୁ ଦଉଛନ୍ତି ଖାଇବା ପାଇଁ। ମାର୍ଜାରୀ 5 7 ମେଳେ, ବିରାଡ଼ି ମାନଙ୍କୁ ସବୁ ଖାଇବାକୁ ଦେଲେ। ଯଶୋଦା ଏଇଠି ରାଗିକି ନିଆଁ ହେଇଗଲେଣି, ଅନେଇ ଦେଲେ। ଯଶୋଦା କହିଲା, ଏଇଆ କରୁଛୁ, ମୋ ହାଣ୍ଡିକି ଭାଙ୍ଗିଲୁ, ମୋ ସରଲବଣୀ ଆଣିକି ବିରାଡ଼ି ମାନଙ୍କୁ ଖାଇବାକୁ ଦଉଛୁ, ଦଉଛି ତତେର। ଏତିକି କହି ଗୋଟେ ଛାଟଟେ ପଛପଟରେ ଲୁଚେଇକି ମା ଯଶୋଦା ଗର୍ଜନ କରୁଛନ୍ତି। କ'ଣ ହେଲା ତାପରେ?
କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ଗୋରୁ ଭାରେ, ଗୋଡ଼ାଇ ନ ପାରଇ ଥରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟେ, ଘଡ଼ିକେ ଉଠି ଘର୍ମେ ଫୁଟେ। କେଶ ଫିଟିଲା ଶ୍ରମ ଝାଡ଼େ, ଫୁଲ ପଡ଼ଇ ପିଠି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ? ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ଯେବେ ମୁଁ ଯିବି କି ପଳାଇ, କେ ମତେ ପାରିବ ଗୋଡ଼ାଇ? ମନେ ଚିନ୍ତନ୍ତି ଦୟାନିଧି, ରଜ୍ଜୁରେ ହୋଇବଇ ବନ୍ଦୀ।
ମା ଯଶୋଦା କହିଲେ, ଆଜି ତତେ ବାଡେଇବି। ଏଇଆ ଚିନ୍ତା କରି ଯଶୋଦା ଯେତେବେଳେ ଛାଟଟାକୁ ଉଠେଇକି ଦୌଡ଼ିଲେ, କୃଷ୍ଣ ଆଗେ ଆଗେ ଦୌଡ଼ିଲେ। ଆଗେ ଆଗେ କୃଷ୍ଣ, ପଛେ ପଛେ ମା ଯଶୋମତୀ, ହାତରେ ଛାଟ। କେତେ ଶହ ବର୍ଷର ପୁରୁଣା ହାଣ୍ଡିଟା ମୋର ତୁ ଭାଙ୍ଗିଦେଲୁ, ଛିଡ଼ି ପୁଆ କଚାଡ଼ିକି ମୁଁ ତତେ ଛାଡ଼ିବି? ଆଗେ ଆଗେ କୃଷ୍ଣ ଦୌଡ଼ୁଛନ୍ତି, ଠୁପୁଲୁ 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 ଠୁପୁଲୁ, ଏ ଆ ଚାଲିଛନ୍ତି କୃଷ୍ଣ। ଠୁମକା ଚଲତ ଠୁମକା ଚଲତ କୃଷ୍ଣ ଚନ୍ଦ୍ର ବାଜତ ପେଜନିଆ। ଦୌଡ଼ୁଛନ୍ତି କୃଷ୍ଣ, ଠୁମୁ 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 ହେଇକି ଦୌଡ଼ୁଛନ୍ତି। ମା ଯଶୋଦା ଛାଟ ଧରି ପଛରେ, ଆଜି ବାଡେଇବି ତତେ, ଆଜି ତତେ ବାଡେଇବି, ଗୋଡ଼େଇଛନ୍ତି। ଆଜ୍ଞା, ଯଶୋଦା ବୁଢ଼ୀ ଲୋକ, କୃଷ୍ଣ ହେଲା ଛୋଟ ଛୁଆ, ଆଗେ ଆଗେ ଦୌଡ଼ୁଛନ୍ତି, କ'ଣ ଯଶୋଦା ଧରି ପକେଇବ? କିଛି ବାଟ ଗଲା ପରେ ଯଶୋଦା ଥକି ଗଲେଣି, ମୁଣ୍ଡରୁ ଫୁଲ ଗୁଡ଼ା ସବୁ ଖସି ପଡ଼ିଲାଣି, କେଶବାସ ଅସମ୍ଭାଳ ହେଇଗଲାଣି, ଛାଟ ଟିକେ ବୁଢ଼ୀ ଧରିଛି, ନଇଁ ନଇଁ କେତେ ଆଉ ଦୌଡ଼ିବ? କିଛି ବାଟ ଗଲା ପରେ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଯେବେ ଯିବଇଁ ପଳାଇ, କେମତେ ପାରିବ ଗୋଡ଼ାଇ? ମୁଁ ଯଦି ଆଗେ ଆଗେ ଦୌଡ଼ିବି, ମତେ ଧରିବା ପାଇଁ ଏ ପୃଥିବୀରେ କାହାରି ଶକ୍ତି ନାହିଁ। ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜୋଟ ବୁଢ଼ୀ ଆଣି ସୂତା ପରି। କିଏ ଧରିବ? କିନ୍ତୁ ମୋ ମାକୁ କଷ୍ଟ ହେଲାଣି। ନାଇଁ, ମୁଁ ଧରା ଦେବି, ମୋ ମା ଟିକେ ଶାନ୍ତ ହଉ। ମତେ ଧରି ପକେଇଲେ ସେ ଶାନ୍ତ ହବ। ମୋ ମା ଶାନ୍ତ ହଉ, ଆଜି ଦୌଡ଼ିରେ ମୁଁ ବନ୍ଧା ହେବି। ଇଏ ବି ଗୋଟାଏ ପ୍ରେମ ନା, ଇଏ ବି ଗୋଟାଏ ଭାବ। ବନ୍ଧା ହେବି ଆଜି ଦୌଡ଼ିରେ। ଏମିତି ଚିନ୍ତା କରିକି ଭଗବାନ କୃଷ୍ଣ ମା ପାଖରେ ଆସିକି ଧରା ଦବାକୁ ଚିନ୍ତା କରୁଛନ୍ତି, ଧରା ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ କଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି।
କଣ ପ୍ରଶ୍ନ?
ଚୁଲିରେ ତ କ୍ଷୀର ବସିଥିଲା, ତ ଆପେ ଆପେ ବି ଉତୁରି ପାରିଥାନ୍ତା। ଯେତେବେଳେ ଚକ୍ରଧର ଚାହିଁଦେଲେ, କହ୍ନେଇ ଚାହିଁଦେଲେ, ଚାହିଁଲା ପରେ କାହିଁକି କ୍ଷୀର ଉତୁରିଗଲା?
ଓହୋ, ମାନେ ଭାବୁଛ ବୋଧେ କୃଷ୍ଣ କିଛି ମାୟା କରିଦେଲେ କ୍ଷୀରଟା ଉତୁରିଗଲା?
ହଁ।
ନା, ଏଟା କୃଷ୍ଣଙ୍କ ମାୟା ନୁହଁ। ଏଟା କ୍ଷୀର ଚାହିଁଲା ମୁଁ ନିଜେ ଉତୁରିବି। କାହିଁ କ୍ଷୀର ଚାହିଁଲା? କ୍ଷୀର ଏଇଥିପାଇଁ ଚାହିଁଲା, କ୍ଷୀର ଦେଖିଲା ଯେ ସ୍ୱୟଂ ନିରାକାର ପୂର୍ଣ୍ଣ ବ୍ରହ୍ମ ନିଜେ ବସିଛନ୍ତି। ତେଣୁ କ୍ଷୀରଟା ଭାଣ୍ଡ ଭିତରେ ଥିଲେ ଭାଣ୍ଡର ଉପର ସୀମାଟା ଯେତିକି କ୍ଷୀର ସେତିକି ବାଟ ଦିଶି ଦେଖିବ ନା, ଉପର କଡ଼ ଗୁଡ଼ା ଦେଖିପାରିବ କି? ତେଣୁକରି କ୍ଷୀର ଚିନ୍ତା କଲା, ଯେତେବେଳେ ଚକ୍ରଧର ବସିଛନ୍ତି, ଚକ୍ରଧର ମୋତେ ଭଗବାନ ଅନେଇଲେଣି, ତେଣୁ ମୁଁ ଏଇ ମାଧ୍ୟମରେ ମୁଁ ଉତୁରି ପଡ଼ିବି ଏବଂ ପ୍ରଭୁଙ୍କର ପୂର୍ଣ୍ଣ ଅବୟବକୁ ମୁଁ ଦର୍ଶନ କରିବି। ଭାଣ୍ଡ ଭିତରେ ଥିଲେ ସେ ଦର୍ଶନ କରିପାରିବ କି? ତେଣୁ କ୍ଷୀର ଚାହିଁଲା ମୁଁ ଉତୁରି ପଡ଼ିକି ବାହାରକୁ ଗଲେ ଭଗବାନଙ୍କର ପୂର୍ଣ୍ଣ ଅବୟବ ଟିକେ ଦର୍ଶନ କରିବି, ଆଉ ଯଦି ଯୋଗ ଥାଏ ଉତୁରିକି ବୋହିଯିବି ତାଙ୍କ ପାଦ ପର୍ଯ୍ୟନ୍ତ, ଟିକେ ପାଦ ସ୍ପର୍ଶ କରିଦେବି। ଏଇଆ ଚିନ୍ତା କରିକି କ୍ଷୀର ନିଜେ ଉତୁରି ପଡ଼ିଲା। ବୁଝିହେଲା? ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଟିଭି, ଆପଣମାନେ ଟିଭି ସାମ୍ନାରେ ବସିକି ଆମ ପ୍ରୋଗ୍ରାମ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଟିଭିର ଚ୍ୟାନେଲକୁ ବଦଳେଇ ଦେଇପାରିବେ, କାରଣ ଟିଭିର ରିମୋଟ ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ତରଙ୍ଗ ଚ୍ୟାନେଲ ବନ୍ଦ କରିଦେବେ, ଆଉ ଗୋଟେ ଚ୍ୟାନେଲ ଲଗେଇଦେବେ। ଟିଭି ଚ୍ୟାନେଲକୁ ଆପଣ ବଦଳେଇ ଦେଇପାରିବେ, କିନ୍ତୁ ଜୀବନର ଚ୍ୟାନେଲ ଆପଣଙ୍କ ହାତରେ ନାହିଁ। ଆମ ମାନଙ୍କର ଜୀବନ ରୂପକ ଚ୍ୟାନେଲର ରିମୋଟ ଉପରବାଲା ହାତରେ ଅଛି। ସିଏ ଯାହା ଚାହିଁବ ଆମର ସେଇଟାକୁ ବଦଳେଇ ଦେବ। ଆମେ ଚାହିଁଲେ ଆମର କିଛି ବଦଳେଇ, ଆମ ଭାଗ୍ୟ, ଆମ ଭବିଷ୍ୟତ, ଆମ କପାଳ ରେଖା ଆମେ କେବେ ବି ବଦଳେଇ ପାରିବା ନାହିଁ, କାରଣ ସେ ରିମୋଟ ଆମ ହାତରେ ନାହିଁ, ସେ ରିମୋଟ ଅଛି ଉପରବାଲା ହାତରେ। ତେଣୁ ତା ଇଚ୍ଛା ଯାହା ହେବ ସିଏ କରିବ। କଥା ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି।